ଭଦ୍ରକ ଜିଲ୍ଲା ଧାମନଗର ଏସ୍କେଏଫ୍, ବାଲିପୋଖରୀ ଏସ୍କେଏଫ୍, କଣ୍ଟି ଏସ୍କେଏଫ୍ ବୁଲି ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ଅନୁଧ୍ୟାନ କଲେ ଭଦ୍ରକ ଏମ୍ପି ମଞ୍ଜୁଲତା ମଣ୍ଡଳ, ଧାମନଗର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ଭଣ୍ଡାରିପୋଖରୀ ବିଧାୟକ ପ୍ରତିନିଧି ପ୍ରଣତିକାନ୍ତି ସାମଲ, ମୁଖ୍ୟ ଯନ୍ତ୍ରୀ ଭୁବନେଶ୍ୱର ସୁଶାନ୍ତ କୁମାର ରଥ, ଏସି ଚଣ୍ଡେଶ୍ୱର ବେହେରା, ଶଙ୍କର୍ଷଣ ବେହେରା, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଧନେଶ୍ୱର ସାମଲ, ଜେଇ ସୁଶାନ୍ତ ଦାସ ଚାଷ ଜମି କ୍ଷୟକ୍ଷତିର ଆକଳନ କରିବା ସହିତ ଏସ୍କେଏଫ୍ ଗୁଡ଼ିକ ପଥରବନ୍ଧ ସହିତ ଉଚ୍ଚତା କରିବା ପାଇଁ ପ୍ରଶାସନ ଓ ଏମ୍ପି ମତ ରଖି ଏହାର ସ୍ଥାୟୀ ପ୍ରତିକାର ପାଇଁ ପ୍ରତିଶ୍ରୁତି ଦେଲେ।
ଚିଫ୍ ଇଞ୍ଜିନିୟର ଅଛନ୍ତି, ଆମର ଏକ୍ଜିକ୍ୟୁଟିଭ୍ ଅଛନ୍ତି। ତେଣୁ ଏଟା ତ ବନ୍ୟା ବାତ୍ୟା ହେଉଛି ଆମର ଈଶ୍ୱରଙ୍କ ହାତର କଥା, ପ୍ରାକୃତିକ ବିପର୍ଯ୍ୟୟ, ଏକୁ ତ ବନ୍ଦ କରିହେବନି। ତେଣୁ ଆମର ଯେଉଁ ସମସ୍ତ ଏଠି ଅଧିକାରୀମାନେ ଉପସ୍ଥିତ ଅଛନ୍ତି, ମୁଁ ମଧ୍ୟ ଉପସ୍ଥିତ ରହି ମୁଁ ତାଙ୍କୁ ଅନୁରୋଧ କରିଛି, ୟା କିପରି ଆମର ଗୋଟେ ସଲ୍ୟୁସନ୍ ହେଇପାରିବ ସବୁଦିନ ପାଇଁ, ସେ ତାର ନିଶ୍ଚୟ ଆଗାମୀ ଦିନରେ ବ୍ୟବସ୍ଥା କରିବେ।
6.5 ଲେବୁଲ୍ ଉପରକୁ ହେଲେ ଏଇଟା ଏସ୍କେପ୍ କରେ। 05 ଲେବୁଲ୍କୁ ଯେତେବେଳେ ଯାଇଛି ବୈତରଣା, ଯେହେତୁ ଚମ୍ପୁଆରେ 201 mm ବର୍ଷା ହେଲା, କନସେନ୍ଟ୍ରେଟେଡ୍ ରେନଫଲ୍ ଯୋଗୁଁ ଏତିକି ଆମର ହାଇଟ୍ ଯାଇଛି, ଯେଉଁଟାକି ଆମର ବାଲିଘାଟ। ତେଣୁ ଏସ୍କେପ୍ଟା ଗୋଟେ ଗୋଟେ ଜାଗାରେ ରହେ, ଯେଉଁଟା ଡ୍ରେନେଜ୍ ଏରିଆକୁ ଯିବା ପାଇଁ, ନହେଲେ ଆମର ଟୋଟାଲ୍ ସିଷ୍ଟମଟାକୁ ଆହୁରି ବଢ଼ି ଯାଇଥାନ୍ତା।
ଧାମନଗରରୁ ଭଗବାନ ସାମଲଙ୍କ ରିପୋର୍ଟ, କାମୟାବ ଟିଭି।